Welcome to ବୋଉର ଗପ ପିଢ଼ି। ପୁଚୁକା, ମୋର ରାଶି ଦେଖିଲୁ କଣ ଅଛି? ମୋର ମେଷ। ଆଗ ମୋର ଦେଖେ। ରୁହ ରୁହ, ସମସ୍ତଙ୍କର ଦେଖିକି କହିବି। ତମେ ସମସ୍ତେ କଣ ଦେଖୁଛ? ଆମେ ରାଶିଫଳ ଦେଖୁଛୁ। ରାଶିଫଳ କାହିଁକି ଦେଖୁଛ? ଆମେ ଭବିଷ୍ୟତ ଜାଣିପାରିବୁ ଓ ଦରକାର ପଡ଼ିଲେ ବଦଳାଇ ମଧ୍ୟ ପାରିବୁ। ଆଚ୍ଛା, ଆଜିର ଗପ ଶୁଣିବନି? ବୋଉ, ଆଜି କେଉଁ ଗପ କହିବୁ? ଚାଲ ଆଜିର ଗପ ଆରମ୍ଭ କରିବା। ଜଣେ ପଣ୍ଡିତ ତାଙ୍କ ପିଲାବେଳର ସାଙ୍ଗକୁ ଦେଖା କରିବା ପାଇଁ ଅନ୍ୟ ଏକ ଗାଁକୁ ଯାଉଥିଲେ। ପିଲାବେଳୁ ହିଁ ତାଙ୍କ ସାଙ୍ଗର ଗୋଟିଏ ଗୋଡ଼ ନାହିଁ ଓ ସେ କଥା ମଧ୍ୟ କହିପାରେ ନାହିଁ। କିଛି ବାଟ ଗଲା ପରେ ଆଉ ଜଣେ ଲୋକ ପଣ୍ଡିତଙ୍କ ସାଙ୍ଗରେ ଯୋଗଦେଲେ। ସେହି ଲୋକ ଜଣଙ୍କ କଳା କପଡ଼ା ପିନ୍ଧିଥିଲେ, ମୁଣ୍ଡରେ ନାଲି ଟିପା, ଭାରି ଅଜବ ଦେଖାଯାଉଥିଲେ। ତଥାପି ପଣ୍ଡିତ ଭାବିଲେ, ଏକୁଟିଆ କାହିଁକି ଯିବି, ସାଙ୍ଗ ହୋଇ ଚାଲିଲେ ରାସ୍ତା ସହଜରେ କଟିଯିବ। ପଣ୍ଡିତ ଜଣଙ୍କ ସେହି ଅଜବ ଲୋକଙ୍କୁ ତାଙ୍କ ନାମ ପଚାରିଲେ। ସେହି ଅଜବ ଲୋକ କହିଲେ, ମହାକାଳ। ଏହି ନାମ ଶୁଣି ପଣ୍ଡିତଙ୍କୁ ଟିକେ ଅଜବ ଲାଗିଲା, କିନ୍ତୁ ସେ ଏ ବିଷୟରେ କିଛି ପଚାରିଲେ ନାହିଁ। ଆଉ କିଛି ବାଟ ଗଲା ପରେ ଆଉ ଗୋଟିଏ ଗାଁ ପଡ଼ିଲା। ମହାକାଳ ପଣ୍ଡିତଙ୍କୁ କହିଲେ, ତୁମେ ଆଗକୁ ଚାଲ, ମତେ ଏହି ଗାଁରେ କିଛି କାମ ଅଛି। କିଛି ସମୟ ପରେ ଗୋଟିଏ ଖବର ଆସିଲା ଯେ ଗୋଟିଏ ପିଲାଟେ ସାପ କାମୁଡ଼ାରେ ମରିଗଲା। ଏହି ଖବର ମିଳିବା ପରେ ପରେ ହିଁ ମହାକାଳ ଆସି ପଣ୍ଡିତଙ୍କ ପାଖରେ ପହଞ୍ଚିଗଲେ। ପୁଣି ସେମାନେ ସାଙ୍ଗ ହୋଇ ଆଗକୁ ଚାଲିଲେ। କିଛି ବାଟ ଗଲା ପରେ ମନ୍ଦିରଟିଏ ପଡ଼ିଲା। ପଣ୍ଡିତ ମହାକାଳଙ୍କୁ କହିଲେ, ରାତି ହେବାକୁ ଆସିଲାଣି, ଚାଲ ଏହି ରାତିଟା ଏଇଠି କଟାଇଦବା, ସକାଳ ହେଲେ ପୁଣି ବାହାରିବା। ମହାକାଳ ପୁଣି କହିଲେ, ଏହି ଗାଁରେ ମୋର କିଛି କାମ ଅଛି, ତୁମେ ବିଶ୍ରାମ କର, ମୁଁ କାମ ସାରି ଆସୁଛି। ମହାକାଳ ଚାଲିଗଲେ। ସେଦିନ ଗାଁରେ ନିଆଁ ଲାଗିଗଲା ଓ 15 ଲୋକଙ୍କର ମୃତ୍ୟୁ ହୋଇଗଲା। ଏଥର ପଣ୍ଡିତଙ୍କୁ ଡର ଲାଗିଲା। ସେ ଭାବିଲେ, ଏ ମହାକାଳ ଯୁଆଡ଼େ ଯାଉଛି ସେଠାରେ କିଛି ନା କିଛି ଅଘଟଣ ହେଉଛି। କିନ୍ତୁ ପଣ୍ଡିତ କିଛି କହିଲେ ନାହିଁ। ସକାଳେ ପୁଣି ସେମାନେ ଯାତ୍ରା ଆରମ୍ଭ କଲେ। କିଛି ବାଟ ଗଲା ପରେ ପୁଣି ମହାକାଳ କହିଲେ, ତୁମେ ଯାଅ, ମୁଁ ଏଠାରେ ମୋ କାମ ସାରି ଆସୁଛି। କିନ୍ତୁ ଏଥର ପଣ୍ଡିତ ଆଗକୁ ଗଲେ ନାହିଁ ଓ ମହାକାଳକୁ ଦେଖୁଥିଲେ। ମହାକାଳ ବାମ ପଟେ ଥିବା ଗଛ ପାଖକୁ ଗଲେ ଓ ଗଛ ଉପରେ ବସିଥିବା ଲୋକ ହଠାତ୍ ଗଛରୁ ପଡ଼ି ପ୍ରାଣତ୍ୟାଗ କଲା। ପଣ୍ଡିତ ଏଥର ଆଉ ରହିପାରିଲେ ନାହିଁ ଓ ମହାକାଳଙ୍କୁ ପଚାରିଲେ, ସତ କୁହ, ତୁମେ କିଏ? ତୁମେ ଯେଉଁଠିକୁ ଯାଉଛ କାହାର ନା କାହାର ମୃତ୍ୟୁ ହେଉଛି। ମହାକାଳ କହିଲେ, ତୁମେ ପଣ୍ଡିତ ହୋଇ ଏ ପର୍ଯ୍ୟନ୍ତ ଏତିକି ବୁଝିପାରିଲନି? ମୁଁ ହେଉଛି ଯମଦୂତ। ପଣ୍ଡିତ ଡରିଗଲେ ଓ ପଚାରିଲେ, ତେବେ ୟା ପରେ କାହାର ମୃତ୍ୟୁ ହେବ? ମହାକାଳ କହିଲେ, ପରବର୍ତ୍ତୀ ମୃତ୍ୟୁ ତୁମ ସାଙ୍ଗର ହେବ ଓ ଏହାର କାରଣ ତୁମେ ହିଁ ହେବ। ପଣ୍ଡିତ ଜଣଙ୍କର ବହୁତ ମନ ଦୁଃଖ ହେଲା। ସେ କହିଲେ, ଯଦି ଆଜି ମୋ ସାଙ୍ଗର ମୃତ୍ୟୁ ନିଶ୍ଚିତ ଅଛି, ତେବେ ମୁଁ ତାଙ୍କୁ ଦେଖା କରିବାକୁ ଯିବି ନାହିଁ। ଅନ୍ତତଃ ମୁଁ ତାର ମୃତ୍ୟୁର କାରଣ ହେବାକୁ ଚାହୁଁନାହିଁ। ପଣ୍ଡିତ ପଛକୁ ଫେରିଯିବା ପାଇଁ ବୁଲି ପଡ଼ିଲା ବେଳକୁ ତାଙ୍କ ସାଙ୍ଗ ଛୋଟେଇ ଛୋଟେଇ ଧଇଁ ସଇଁ ହୋଇ ତାଙ୍କ ଆଡ଼କୁ ମାଡ଼ି ଆସୁଛି। ତାଙ୍କ ସାଙ୍ଗ ପଣ୍ଡିତଙ୍କ ପାଖରେ ପହଞ୍ଚି ତାର ମୃତ୍ୟୁ ହୋଇଗଲା। ପଣ୍ଡିତ ଜଣଙ୍କ ସାଙ୍ଗର ମୃତ୍ୟୁ ଦେଖି ଭାଙ୍ଗି ପଡ଼ିଲେ, ବହୁତ କାନ୍ଦିଲେ ଓ ସେ ମହାକାଳଙ୍କୁ ଆଶ୍ଚର୍ଯ୍ୟ ହୋଇ ଚାହିଁଥିଲେ ଯେ ତାଙ୍କ ସାଙ୍ଗର ମୃତ୍ୟୁ କିପରି ହେଲା? ମହାକାଳ କହିଲେ, ତୁମ ସାଙ୍ଗ ତୁମକୁ କେତେବେଳୁ ଦେଖି ଦେଇଥିଲା, କିନ୍ତୁ ସେ ମୂକ ହୋଇଥିବାରୁ ତୁମକୁ ଡାକି ପାରିଲା ନାହିଁ ଓ ତୁମ ପାଖକୁ ଗୋଟେ ଗୋଡ଼ରେ ଧାଇଁ ଧାଇଁ ଆସୁଥିଲା। ବହୁତ ସମୟ ଦୌଡ଼ିବାରୁ ସେ ଅତ୍ୟଧିକ ଧଇଁସଇଁ ହୋଇଗଲା ଓ ତାର ହାର୍ଟ ବନ୍ଦ ହୋଇଗଲା। ତେଣୁ ସେ ତୁମ ପାଇଁ ହିଁ ମୃତ୍ୟୁବରଣ କଲା। ପଣ୍ଡିତ ବହୁତ ଜୋରେ କାନ୍ଦିଲେ। ପଣ୍ଡିତ ନିଜକୁ ଏହା କହି ବୁଝାଇଲେ ଯେ ସମସ୍ତଙ୍କର ଦିନେ ନା ଦିନେ ମୃତ୍ୟୁ ହେବ। ଏଥର ସେ ମହାକାଳଙ୍କୁ ନିଜର ମୃତ୍ୟୁ ବିଷୟରେ ପଚାରିଲେ। ମହାକାଳ କହିଲେ, ତୁମକୁ ତୁମ ମୃତ୍ୟୁ ବିଷୟରେ କହି ମୁଁ ତୁମକୁ ଦୁଃଖୀ କରିବାକୁ ଚାହୁଁନି। ପଣ୍ଡିତ କହିଲେ, ମୁଁ ବୁଝିଛି ଯେ ଦିନେ ନା ଦିନେ ସମସ୍ତଙ୍କର ମୃତ୍ୟୁ ହେବ, ତେଣୁ ମନ ଦୁଃଖ କରିବାର କିଛି ନାହିଁ। ଆପଣ ମତେ କୁହନ୍ତୁ। ମହାକାଳ କହିଲେ, ଆଜିଠାରୁ 6 ମାସ ପରେ ଅନ୍ୟ ଏକ ରାଜ୍ୟରେ ତୁମକୁ ଫାଶୀ ଦଣ୍ଡ ଦିଆଯିବ ଓ ସବୁଠାରୁ ଆଶ୍ଚର୍ଯ୍ୟର କଥା ଏହା ଯେ ତୁମେ ହସି ହସି ଏହି ଦଣ୍ଡ ସ୍ୱୀକାର କରିବ। ଏହା କହି ମହାକାଳ ଉଭାନ ହୋଇଗଲେ। ତାହେଲେ କଣ ଆମେ ଭାଗ୍ୟ ବଦଳାଇ ପାରିବା ନାହିଁ? ତାପରେ କଣ ହେଲା? ପଣ୍ଡିତଙ୍କର କେମିତି ମୃତ୍ୟୁ ହେଲା? ନା, ପଣ୍ଡିତ ବୁଦ୍ଧି ଲଗାଇ ତାଙ୍କ ଭାଗ୍ୟକୁ ବଦଳାଇ ଦେଲେ। ପଣ୍ଡିତଙ୍କ ସହିତ କଣ ହେଲା ଆରଥରକୁ ଜାଣିବା।
ଆମ ବୋଉର ଗପପେଡ଼ି ଠାରୁ ସବୁବେଳେ କିଛି ଶିଖିବା ପାଇଁ ଆମ ଫେସବୁକ୍ ଓ ଇନଷ୍ଟାଗ୍ରାମ ପେଜକୁ ଲାଇକ୍ ଓ ଫଲୋ କରନ୍ତୁ। ଲିଙ୍କଟା ଆପଣଙ୍କୁ ତଳେ ଥିବା ଡିସ୍କ୍ରିପସନ ବକ୍ସରେ ମିଳିଯିବ।
ଯଦି ଆପଣଙ୍କୁ ଆମ ବୋଉର ଗପଟି ଭଲ ଲାଗିଲା, ତେବେ ଲାଇକ୍ କରିବାକୁ ଭୁଲିବେନି।
ତମକୁ ଯଦି ଭଲ ଲାଗିଲା, ତାହେଲେ ତମ ସାଙ୍ଗ ସାଙ୍ଗରେ ବି ସେୟାର କର। ଏକୁଟିଆ ଖାଲି ଦେଖିଦବ କି?
ଦେଖିବାକୁ ଭୁଲିବେନି, ସବୁ ରବିବାର ସକାଳ 10ଟା ବେଳେ ମୋ ବୋଉର ଗପ ପେଡ଼ି। ଗପଟି କେମିତି ଲାଗିଲା? ଏମିତି ଗପ ଶୁଣିବା ପାଇଁ ମୋ ବୋଉର ଫଟୋ ଉପରେ କ୍ଲିକ୍ କରି ସବସ୍କ୍ରାଇବ୍ କରନ୍ତୁ।
ଗପରୁ କଣ ଶିଖିଲ ସବୁ କମେଣ୍ଟରେ ଲେଖିବ।